ବିଜେଡିକୁ ଫେରିବେ କି କୁସୁମ ଟେଟେ? ସୁନ୍ଦରଗଡ଼ ବିଧାୟିକାଙ୍କ ହେବ କି ଘର ବାହୁଡ଼ା? ନିର୍ବାଚନ ପୂର୍ବରୁ ଗୁଜବ ଝଡ଼। ରାଜନୀତିରେ ଦଳଡିଆଁ ହୁଏତ ନୂଆ ନୁହେଁ। ସମୟ, ସୁବିଧା ଓ ସୁଯୋଗ ଦେଖି ନେତା ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ନ ଡେଇଁବେ, ସେ କଥା କିଏ ବା କେମିତି କହିପାରିବ? ହୁଏତ ସେଥିପାଇଁ ସୁନ୍ଦରଗଡ଼ରେ ବିଧାୟିକା କୁସୁମ ଟେଟେଙ୍କୁ ନେଇ ସୃଷ୍ଟି ହୋଇଥିବା ଗୁଜବ ଏବେ ବଡ଼ ଜୋରରେ ଚର୍ଚ୍ଚା ସୃଷ୍ଟି କରିଛି। ସେମିତିରେ ବି ବିଜେଡିରେ ଥିବା ନେତା ବିଜେପିରୁ ନିର୍ବାଚିତ ହେବା ଏବଂ କଂଗ୍ରେସରୁ ବିଧାୟକ ହୋଇଥିବା ନେତାଙ୍କୁ ବିଜେଡିକୁ ଆସିବାର ଦେଖିଛି ସୁନ୍ଦରଗଡ଼ ବିଧାନସଭା। ଆଉ ଠିକ୍ ନିର୍ବାଚନ ପୂର୍ବରୁ ବିଜେପି ବିଧାୟିକାଙ୍କୁ ନେଇ ହେଉଥିବା ଗୁଜବ ରାଜନୀତିରେ ନୂଆ ଗୁଞ୍ଜରଣ ସୃଷ୍ଟି କରିଛି। ତେବେ ଏଭଳି ଗୁଜବକୁ ସଫା ସଫା ଖଣ୍ଡନ କରିଦେଇଛନ୍ତି କୁସୁମ ଟେଟେ।
ଦୁଃଖ ସମୟରେ ଯେ ସାଥୀ ହୋଇଥାଏ, ଯେ ସହଯୋଗ କରିଥାଏ, ସେଇ ସମୟର କଥାଟା କେବେ ଭୁଲି ହୁଏ ନାହିଁ। ତ ମୋର ସେଇ ସମୟଟା ଯେଉଁ ଦୁଃଖ ଥିଲା, ମୁଁ କାନ୍ଦି କାନ୍ଦି ମୁଁ କହିଥିଲି, କାନ୍ଦି କାନ୍ଦି ମୁଁ ସେଇ ସମୟରେ ମୁଁ ଟିକଟ ଖଣ୍ଡେ ମାଗିଥିଲି, କିନ୍ତୁ ସେ ସମୟରେ ତ ମୋତେ ବିଶ୍ୱାସ କରିନଥିଲେ। ଆଉ ତାପରେ ଏବେ କେମିତିଆ ବିଶ୍ୱାସ କରୁଛନ୍ତି ମୁଁ ବୁଝିପାରୁନାହିଁ। ମୋତେ ଯେହେତୁ ସମ୍ମାନ ବହୁତ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଏବେ ରାଜ୍ୟ ଉପସଭାପତି ମଧ୍ୟ ମୋତେ ଦେଇଛନ୍ତି, ଆଉ ମୁଁ ଧନ୍ୟବାଦ ଜଣାଉଛି ମନମୋହନ ସାମଲଜୀଙ୍କୁ ଯେ ତାଙ୍କ ଟିମ୍ରେ ମୋତେ ରଖିକି ଦାୟିତ୍ୱ ଦେଇଛନ୍ତି।
ଯଦିଓ ବିଜେପି ବିଧାୟିକା ଗୁଜବକୁ ଖଣ୍ଡନ କରୁଛନ୍ତି, ତଥାପି ଏହା ବିରୋଧୀ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିବାର ସୁଯୋଗ ଆଣିଦେଇଛି। ଚର୍ଚ୍ଚାରେ ରହିବାକୁ ବିଧାୟିକା ଏଭଳି କରୁଛନ୍ତି ବୋଲି ବିଜେଡି ନେତା ଯୋଗେଶ ସିଂ କହିଥିବା ବେଳେ କଂଗ୍ରେସ କହିଛି, ଉଭୟ ବିଜେପି ଓ ବିଜେଡି ନେତା କିଣାବିକା ସରକାର ଗଠନ କରିବାରେ ମାହିର।
ହାସ୍ୟାସ୍ପଦ କଥା, କୌଣସି ଜାଗାରେ କୌଣସି ଲିଡର ଆଜି ଯାଏଁ କହିନାହାନ୍ତି କି କୁସୁମ ଟେଟେକୁ ବିଜେଡ଼ି ନିଆଯିବ। ସେ ମନେ ମନେ କହିଲେ କ'ଣ ହେବ? ତାଙ୍କର ନାଁ ଉଠୁନି। ସେ ନିଜେ ଏବେ ପ୍ରଚାର କରୁଛନ୍ତି, ଯେହେତୁ ସୁନ୍ଦରଗଡ଼ବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବସି ସାରିଲେଣି, ଆଉ ନିଶ୍ଚୟ ଆଗାମୀ ଦିନରେ ସୁନ୍ଦରଗଡ଼ବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ଆଉ ସେଥିପାଇଁ ଏବେ ସେ ବିଭିନ୍ନ ଚର୍ଚ୍ଚାରେ ଆସିବା ପାଇଁ ଚାହୁଁଛନ୍ତି।
ଏଇଟା ତାଙ୍କମାନଙ୍କର ବ୍ୟକ୍ତିଗତ କଥା, ସେଥିରେ ଆମେ କୌଣସି ପ୍ରକାରର କମେଣ୍ଟ ଦେବୁ ନାହିଁ। କିନ୍ତୁ ବିଜେପି ଓ ବିଜେଡ଼ି ଉଭୟ ଅନ୍ୟ ଦଳର ନେତାମାନଙ୍କୁ ବିକାକିଣା କରିକିରି ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜିର ବିଜେଡି ନେତା ଯୋଗେଶ ସିଂ 2014 ନିର୍ବାଚନରେ କଂଗ୍ରେସ ଦଳରୁ ନିର୍ବାଚିତ ହୋଇ ବିଧାନସଭା ଆସିଥିଲେ। ସେତେବେଳେ ଯୋଗେଶଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ କୁସୁମ ଟେଟେ, ଯିଏ ବିଜେଡିରୁ ପ୍ରାର୍ଥୀ ଥିଲେ। ଅର୍ଥାତ୍ 2014ର ଯିଏ ବିଜେଡିର ପ୍ରାର୍ଥୀ ଥିଲେ, 2019 ନିର୍ବାଚନରେ ବିଜେପି ଟିକେଟରୁ ବିଧାୟିକା ନିର୍ବାଚିତ ହୋଇଛନ୍ତି। ଆଉ ଏଭଳି ଗୋଲକ ଧନ୍ଦା ଭିତରେ ଗୁଜବର ଧୂଆଁ ନିଆଁ ଉଠିବାର ଆଶଙ୍କା ସୃଷ୍ଟି କରିବା ସ୍ୱାଭାବିକ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।